ହ୍ୟାଲୋ ହାଇ ସାଙ୍ଗମାନେ, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ଏଇ ଡଙ୍ଗରଦେଇ ମନ୍ଦିର, ଆଉ ବର୍ତ୍ତମାନ ଆମେ ଯିବୁ ସେଇ ଭାରତମାଳା ରାସ୍ତା। ସେଇଟା ପୁରା କେତେ ଯାଏଁ ବନାଇଲେଣି, ଇଆଡ଼େ ରାସ୍ତା ହେଇଛି, କେମିତି କରାହେଇଛି ସେଇଟା ଦେଖିବା, କେତେ ଦୂର ହେଲାଣି ତ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଚାଲନ୍ତୁ ସେଠି ଯିବା। କିନ୍ତୁ ଆପଣମାନେ ଯଦି ଏଇ ମନ୍ଦିରର ବ୍ଲଗ୍ଟି ଦେଖିନାହାନ୍ତି ତ ଦେଖନ୍ତୁ, ମୋ ପୂର୍ବ ଭିଡ଼ିଓରେ ପୋଷ୍ଟ କରିଛି। ଯଦି ଦେଖିନାହାନ୍ତି ତ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଠି ଯାଇ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆମେ ସେଇ ଭାରତମାଳା ରାସ୍ତାକୁ ଯାଇ ଦେଖା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ଭାରତମାଳା ରୋଡ଼କୁ ଆସିଛୁ। କେତେ ଦୂର କାମ ଚାଲିଛି ଆଗକୁ ଗଲେ ଜଣାପଡ଼ିବ, ଦେଖିବା। ଏଇଟା NH 130 CD ଲେଖା ହେଇଛି। ଆଉ ରାୟପୁର ଏଠିରୁ 271 କିଲୋମିଟର, ସେଠି ବୋର୍ଡ଼ ମରା ହେଇଛି। ଆଉ ଏଇଟା ରାୟପୁରରୁ ବିଶାଖାପାଟଣାକୁ ଯାଇଛି ଏଇ ରାସ୍ତାଟି, ଆଉ ତାହାର ଲମ୍ବା 464 କିଲୋମିଟର। ତ ଆଗକୁ ଯିବା ଆଉ ଦେଖିବା କେମିତି ଅଛି ରାସ୍ତା, କେତେ ଦୂର ହେଲାଣି। ସିଆଡ଼େ କାମ ମଧ୍ୟ ଚାଲିଛି, କ'ଣ କ'ଣ ୱାରିଂ କରୁଛନ୍ତି ବୋଧେ। ତ ବର୍ତ୍ତମାନ ଆମେ ସେ ଆଗକୁ ଯାଉଛୁ, କେତେ ଦୂର ଯାଇ ହେଉଛି ଟିକେ ଦେଖିବା। ଏଇଠିରୁ ଏଇ ଚଲାନଗୁଡ଼ା ପାଖରୁ କାମରା ପାଖାପାଖି ନବରଙ୍ଗପୁର 20 କିଲୋମିଟର, ପାପଡ଼ାହାଣ୍ଡି 35, ରାୟପୁର 271 କିଲୋମିଟର। ତାଠୁ ଗଲେ ଆଉ ସେଇ ରାସ୍ତାରେ ଗଲେ NH 26 ରାସ୍ତା ଦେଇକି ଗଲେ ନବରଙ୍ଗପୁର ପାଖ ପଡ଼ିବ। କିନ୍ତୁ ଏଇଟା ରାୟପୁର ରାସ୍ତା ବୋଲି ପୁରା NH ରାସ୍ତା, ସିଏ ନବରଙ୍ଗପୁର ଦୂରରୁ ଯାଉଛି ବୋଲି ସେଇଟା 20 କିଲୋମିଟର ପଡ଼ୁଛି। ଏ ଦେଖନ୍ତୁ, ପୁରା ରାସ୍ତା ପୁରା ସିଧା କେତେ ଦୂର ଯାଏଁ ଦେଖାଯାଉଛି, କଣ୍ଟିନ୍ୟୁ ଯାଇପାରିବେ ଆପଣମାନେ। ତ ସାଙ୍ଗମାନେ ଦେଖିଲେ ଏଇ ରାସ୍ତା, ଆମେ ଆଗକୁ ଯାଇଥିଲୁ କିନ୍ତୁ ରିଟର୍ଣ୍ଣ ପଳାଇଲୁ, କାହିଁକିନା you turn ପାଖରେ ନାହିଁ, ବହୁତ ଦୂରରେ ଅଛି। ତ ଆଗକୁ ଗଲେ ବି କିଛି ନାହିଁ, ଖାଲି ଏମିତି ରାସ୍ତା ହିଁ, ସେଇଟା ପାଇଁ ଆଉ ବେଶୀ ଆବଶ୍ୟକ ମନେ କଲୁ ନାହିଁ, ଆଉ ରିଟର୍ଣ୍ଣ ପଳେଇ ଆସୁଛୁ। ଏ ରାସ୍ତା କିଛି ଏମିତି ଅଛି। ଯଦି ଆଜିର ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ବାଏ ବାଏ। ଏଇଟା ସେ ରାସ୍ତା, ଏଇପଟେ ମାନେ ଭିତରେ ପଶିବା ରାସ୍ତା, କିନ୍ତୁ ଆମେ ରିଟର୍ଣ୍ଣ ହେଲୁ ବୋଲି ଇଆଡ଼ୁ ଯାଉଛୁ। ଏକ୍ଜିଟ୍ଟା ସିଆଡ଼େ ଅଛି, ଆଉ ସିଆଡ଼େ ସେଇ କ୍ୟାମ୍ପ, ତାଙ୍କର ଯେଉଁମାନେ କାମ କରୁଛନ୍ତି ତାଙ୍କର କ୍ୟାମ୍ପ ଅଛି, ଗାଡ଼ି ଘୋଡ଼ା ଯାକ ଅଛି ସେଇଠି।